ଆମେ ଦି ଜଣ।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ।
କୋଉ ଜାଗାରେ କାମ କରୁଥିଲା? ହଁ, ସେଇ ଓୟୋ ହୋଟେଲରେ ମୁଁ ଦେଖିଛି।
ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲ ତ ବାହାଘର ହବା, ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା।
ସାଙ୍ଗରେ ସେ ବାହାଘର ପ୍ରତିଶ୍ରୁତି ଦେଲା।
ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ତାକୁ ତାପରେ ତୁ ଖୋଲିକି ପୁରା ଦେଖେଇଦେଲୁ।
ଟପାଟପ ଟପାଟପ ଟପାଟପ।
ତଳଟା କାହିଁକି ନା ତୁ ନ ଦେଖେଇଥିଲେ ତତେ ସେ ବାହା ହେବା କଥା କହିଥାନ୍ତା କି?
नहीं।
ତୋର ତ ମନ ତ ପୁରା ଖାଇବାକୁ ଟପାଟପ ଟପାଟପ, ଆଉ ସିଏ କ'ଣ ପାଇଁ ଦବନି ଢପାଢପ ଢପାଢପ? ହଇଲୋ, ସେ ତ ଜବରଦସ୍ତି କରିଥିଲା।
ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
नहीं।
ରଖିଲା ପରେ ଭିଡିଓ ମଧ୍ୟ କରିଥିଲା। ଭିଡିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡିଓକୁ ରଖିକି ମତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡିଓ ପୋଷ୍ଟ କରିଦେବି।
ନା, ତୁ ନେଇକି ତାରି ହେଇଟାକୁ ନେଇକି ତୋର ଇଏରେ ପୁରଉଥିଲୁ, ମାନେ ତୋରି କୋଣାରେ ପୁରଉଥିଲୁ। ଜସ୍ମିନ ତେଲ ପୁରା ମାଠି ମାଠି ପୁରା ପୁରା ହତନ୍ତି, ପୁରା ଗରମ ଜସ୍ମିନ ତେଲଟା ପୁରା ଭସ୍ ଭାସ୍ ଭସ୍ ଭାସ୍ ପଶୁଥିବ ନିଶ୍ଚୟ। ଓହୋ, କି ମଜା! ଅଜାଣତରେ ବାଣ୍ଡ ଭିଡ଼ିଓଟା କରିଥିଲା ଆଉ।
ଅଜାଣତରେ ହେଇଛି, କିନ୍ତୁ ଭିଡିଓ ହେଲା ବେଳେ ମୁଁ ଯେତେବେଳେ
ଅଜାଣତରେ।
ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବାର ତ କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି।
ସେ ଜାଣିନଥିଲା କିଛି, କିନ୍ତୁ ମୁରୁକି ମୁରୁକି ହସୁଥିଲା ଯେତେବେଳେ ପୁରଉଥିଲା ଲମ୍ବାଟାକୁ। ଜାଣିନ, ସିଏ ବା ନିଶ୍ଚୟ ପୁରଉଛି। ଢକ୍ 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 ଠପ୍ ଠାପ୍ ଖାଲି ଶୁଭୁଛି। ତତେ ସେ ଟୋକା କହିଲା ତୁ ଖୋଲିକି ଦେଖା, ତୁ ପୁରା ଖୋଲିକି ପୁରା ଲଙ୍ଗଳା ହେଇକି ପୁରା ଦେଖେଇଦେଲୁ। ତା ଜିନିଷଟା ଆଣିକି ତୋରି ଇଏରେ ପୁରେଇକି ପୁରା ଜସ୍ମିନ ତେଲ ମାରିକି ପୁରା ଗରମ କରିକି ପୁରା ଭର୍ତ୍ତି କରିଦେଲୁ।
ଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ଅଛନ୍ତି, ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା।
ଓହୋ, ଆମେ ଖାଲି ଯଦି ହେଇଥାନ୍ତୁ ଏମିତି, ଆମର କେମିତି ଭସ୍ ଭାସ୍ ଭସ୍ ଭାସ୍ ଖାଲି ପଶିଥାନ୍ତା ମାନେ
ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି।
ପାଟିଟା।